ଆସନ୍ତୁ ଆଜି ବନେଇବା ଦହି ଗୁପଚୁପ।
ପ୍ରଥମେ ଆମେ ଆଳୁ ଆଉ ମଟରକୁ ସିଝେଇ ଦେବା। ବସେଇଥିବା ତେଲ ଏବେ ଗରମ ହେଇଯାଇଛି। ତାପରେ ଏବେ ଆମେ ଗୁପଚୁପ ଗୁଡ଼ିକୁ ପକେଇବା।
ଗୁପଚୁପ ଏବେ ଛଣା ସରିଛି। ଆମେ ଗୁପଚୁପ ମସଲା ପାଇଁ ପିଆଜ କାଟିବା।
ଏବେ ଆମେ ମସଲା ପ୍ରସ୍ତୁତି ପାଇଁ ଆଳୁରେ ମଟର ପକାଇବା। ତାପରେ କଟା ହେଇଥିବା ପିଆଜକୁ ଦେବା। ତାପରେ କିଛି କଞ୍ଚା, ତାପରେ କିଛି ଲଙ୍କାଗୁଣ୍ଡ ଦେବା, କିଛି ମସଲା ଗୁଣ୍ଡ ଦେବା, ତାପରେ କିଛି ଧନିଆ ଗୁଣ୍ଡ, ତାପରେ କିଛି ଜିରା ଗୁଣ୍ଡ ଦେବା, ତାପରେ କିଛି ଚାଟ୍ ମସଲା ଦେବା, ତାପରେ କିଛି ବ୍ଲାକ୍ ସଲ୍ଟ ଆଡ଼୍ କରିବା। ଏବେ ଆମେ କିଛି ଲୁଣ ଆଡ଼୍ କରିବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ମସଲା ରେଡ଼ି ହେଇଯାଇଛି।
ଏବେ ଆମେ ଦହି ଗୁପଚୁପ ରେଡ଼ି କରିବା।
ଆମ ଦହି ଗୁପଚୁପ ପାଇଁ ଏବେ ସବୁ ଜିନିଷ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଦହି ଗୁପଚୁପ। ଏବେ ଆମେ ସବୁ ଗୁପଚୁପରେ ମସଲା ଭର୍ତ୍ତି କରିଦେବା। ଏବେ ଆମେ ଗାର୍ନିସିଂ କରିବା।
ପରେ ପରେ।
ଏବେ ଆମେ କିଛି ଚାଟ୍ ମସଲା ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ଗୁପଚୁପ। ଚାଲନ୍ତୁ ଟେଷ୍ଟ କରି ଜାଣି କହିବା କେମିତି। ଏବେ ନେ ଟେଷ୍ଟ କରି କହ କେମିତି ହେଇଛି।
ପୁରା ଟେଷ୍ଟି ହେଇଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।